ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ୍ ଶିଶିର ସାହୁ। ଚଢ଼ାଉ ବେଳେ ମିଳିଛି 8 କୋଟିରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। କେବଳ ଭୁବନେଶ୍ୱରରେ ରହିଛି 3 କୋଟିରୁ ଅଧିକ ଟଙ୍କାର 3ଟି କୋଠା। ସେପଟେ ଭିଜିଲାନ୍ସ ଚଢ଼ାଉକୁ ନେଇ ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ଶିଶିର। ରାଜନୈତିକ ଆକ୍ରୋଶରେ ଏହା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଜବାବରେ ଖଣ୍ଡପଡ଼ା ବିଧାୟକ କହିଛନ୍ତି, ଆଇନ ତା ବାଟରେ ଯିବ।
ଗୋଟିଏ କି ଦୁଇଟି ନୁହେଁ, ତିନି ତିନୋଟି ତ୍ରିତଳ ପ୍ରାସାଦ, ଯାହାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ। ପଟିଆ ଅଞ୍ଚଳରେ ରହିଛି ଟିମ୍ବର ସାଙ୍ଗକୁ ମାର୍ବଲ ବିଜନେସ୍। ଏସବୁ ବ୍ୟବସାୟରେ ବି ଲାଗିଛି ପ୍ରାୟ 4 କୋଟି ଟଙ୍କା। 35 ଲକ୍ଷ ଟଙ୍କାର ତିନୋଟି ଦାମୀ କାର୍। ବେଆଇନ ସମିଲ ଛଡ଼ା ଶୁଭଶ୍ରୀ ହୋମ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଚାଲୁଥିଲା ଏକ କନଷ୍ଟ୍ରକ୍ସନ ସଂସ୍ଥା। ଏସବୁ ବାଦ ମିଳିଛି 10 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଭୁବନେଶ୍ୱର ରଘୁନାଥପୁରରେ 10 ଲକ୍ଷ ଟଙ୍କାର ଜମି, ନଗଦ 4 ଲକ୍ଷ ଟଙ୍କା ଓ 25 ଲକ୍ଷ ଟଙ୍କାର 1 କେଜି ମୂଲ୍ୟର ସୁନା ଅଳଙ୍କାର। ଏସବୁ ଅଚଳାଚଳ ସମ୍ପତ୍ତିର ମାଲିକ ହେଉଛନ୍ତି ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ୍ ଶିଶିର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହେବା ପରେ ପ୍ରାୟ 8 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ସମ୍ପର୍କରେ ସୁରାଗ ପାଇଛି ଭିଜିଲାନ୍ସ ବିଭାଗ। ବୁଧବାର ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ ଥିବାବେଳେ ଶିଶିର ତାଙ୍କ ପଦବୀର ଅପବ୍ୟବହାର କରି ଏସବୁ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଏଥିସହ ବିଭିନ୍ନ ପ୍ରୋଜେକ୍ଟ ବାବଦରେ ଠିକାଦାରଙ୍କଠାରୁ ଅର୍ଥ ସଂଗ୍ରହ ଭଳି ଅଭିଯୋଗ ମଧ୍ୟ ରହିଥିଲା ତାଙ୍କ ବିରୋଧରେ।
10 years to office ରହିଲେ ସିଏ as a public servant, he has been working as a Zilla Parishad member and thereafter he became the chairman of Khandapada block. ତେଣୁ ତାଙ୍କର ଯେଉଁ ପାୱାର ପ୍ରିଭିଲେଜ ରହିଲା, ଆମେ ସସ୍ପେକ୍ଟ କରୁଛୁ he has misused his power and privilege and thereby he could able to accumulate a large scale of this ill-gotten properties.
ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିଶିର। ସେ ଦୀର୍ଘ 25 ବର୍ଷ ଧରି ବ୍ୟବସାୟ କରିଆସୁଥିବା କହିବା ସହ 3 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଲୋନ୍ ମଧ୍ୟ ଆଣିଥିବା କହିଛନ୍ତି। ତେବେ ରାଜନୈତିକ ଆକ୍ରୋଶ ରଖି ତାଙ୍କ ବିରୋଧରେ ଏପରି କରାଯାଇଥିବା ସେ କହିଛନ୍ତି। ଏଥିପାଇଁ ସେ ସିଧାସଳଖ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତେବେ ବିଧାୟକ ଅନୁଭବ ପଟ୍ଟନାୟକ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଏଇଟା ଗୋଟେ ରାଜନୈତିକକୁ କେନ୍ଦ୍ର କରି ବିଧାୟକ ସାଙ୍ଗରେ ମୋର ପଡ଼ୁନି, ସେ ଭିତରେ ନିଶ୍ଚିତ ଭାବେ ସାମିଲ ଅଛନ୍ତି ବୋଲି ମୁଁ ଅନୁମାନ କରୁଛି। ଅନୁଭବ ପଟ୍ଟନାୟକ ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ବିଜୁ ଜନତା ଦଳ, ମୁଁ ବି ବିଜୁ ଜନତା ଦଳର, ତାଙ୍କ ସହିତ ସେ ବିଧାୟକ ହେଲା ପରେ ତାଙ୍କର ପୁରୁଣା ରାଗ ମୋ ପ୍ରତି ବହୁତ କିଛି ରହିଥିଲା, ଯାହା ପାଇଁକି ସେ ଆଜି ଏଭଳି କରୁଛନ୍ତି।
ବାଟରେ କଣ ତାଙ୍କର କଣ ପାଇଁ ରେଡ୍ କରାହଉଛି, କେଉଁ କାରଣରୁ ହଉଛି, ସେଟା ତଦନ୍ତ କଲା ପରେ ଜଣାପଡିବ। ମୁଁ ସେଭଳି କୌଣସି ପ୍ରକାର ତାଙ୍କର ରିଆକ୍ସନ ମନ୍ତବ୍ୟ ଦେବାକୁ ଉଚିତ ମନେ କରିବିନି ନା। ବଟ୍ ଆଇନ ତାଙ୍କର କାର୍ଯ୍ୟ କରୁଛନ୍ତି, ତେଣୁ କଣ ତାର ତଦନ୍ତରେ କଣ ରେଜଲ୍ଟ ବାହାରିବ ପରବର୍ତ୍ତୀ ସମୟରେ ସେ ବାକି ହିଁ କହିପାରିବେ।
ଗତ ଫେବୃଆରୀ 10 ତାରିଖରେ ଖଣ୍ଡପଡ଼ା ପଞ୍ଚାୟତ ସମିତି ବୈଠକକୁ ସ୍ଥାନୀୟ ବିଧାୟକଙ୍କୁ ଡକା ନଯିବା ଅଭିଯୋଗରେ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକଙ୍କ ମଧ୍ୟରେ ତୁମୁଳ କାଣ୍ଡ ହୋଇଥିଲା। ସେବେଠାରୁ ଉଭୟଙ୍କ ମଧ୍ୟରେ ରାଜନୈତିକ ଛକାପଞ୍ଝା ଲାଗି ରହିଥିବା ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସହ ନୟାଗଡ଼ରୁ ସ୍ୱଦେଶ ରଥ ଓ ଆଲୋକ ମହାନ୍ତି, ଓଟିଭି।